ବ୍ୟାପକ ଚଢ଼ାଉ କରାଯାଉଥିଲା ଆଉ ହ୍ୟୁଜ୍ କ୍ୱାଣ୍ଟିଟି କଫ୍ ସିରପ୍ ଆଗରୁ ଯାହାକି ମେଡ଼ିସିନ ହିସାବରେ ଆସେ, ତାକୁ ଏମାନେ ନିଶା ହିସାବରେ ବ୍ୟବହାର କରୁଥିଲେ, ଚଢ଼ାଉ କରାଯାଇଥିଲା। ଏ ସମୟରେ ଯେଉଁ କଫ୍ ସିରପ୍ର ସପ୍ଲାଏ ଚେନ୍ କଟଅଫ୍ ହେଇଗଲା ପରେ ଏବେ ଯେଉଁ ନିଶାଖୋର ବ୍ୟକ୍ତିମାନେ ଟ୍ୟାବଲେଟ୍ ଖାଇବା ଆରମ୍ଭ କରିଛନ୍ତି, ନିଶା ଟ୍ୟାବଲେଟ୍ ଖାଇବା ଆରମ୍ଭ କରିଛନ୍ତି। ତ କିଛି ଅସାଧୁ ବ୍ୟକ୍ତି ଏ ଟ୍ୟାବଲେଟ୍କୁ, ଯେଉଁଟାକି ଅର୍ଜେଣ୍ଟ ମେଡ଼ିକାଲ କାମରେ ବ୍ୟବହାର ହୁଏ ନିଶା ଟ୍ୟାବଲେଟ୍, ତାକୁ ଆଣିକିରି ଏମାନେ ଚଢ଼ା ଦରରେ ବିକ୍ରି କରୁଛନ୍ତି। ଆଉ ନିଶାଖୋର ବ୍ୟକ୍ତିମାନେ ତାକୁ ଖାଇକିରି ସମାଜର ଯେଉଁ ବିଭିନ୍ନ ପ୍ରକାର ମାନେ ଇଏ କ୍ରିମିନାଲ ଆକ୍ଟିଭିଟିଜ୍ ଇନଭଲ୍ଭ ହେଉଛନ୍ତି। ସେ ସଂକ୍ରାନ୍ତରେ ଆମର ଯେଉଁ ଟିମ୍ଟା ଥିଲା, ଆଣ୍ଟି ଡ୍ରଗ୍ସ ଟିମ୍, ତାଙ୍କ ତରଫରୁ ଚଢ଼ାଉ ହେଇକିରି କାଲି 1500 ଆଞ୍ଜୋଲାମ ଟ୍ୟାବଲେଟ୍ ସିଜ୍ ହେଇଛି, ଯେଉଁଥିରେ କି ବେଆଇନ ଆମର ଆଲପ୍ରାଜୋଲାମର ସେ କଣ୍ଟେଣ୍ଟଟା, ଆଲପ୍ରାଜୋଲାମ ଯେଉଁଟାକି NDPS act ଅନୁଯାୟୀ ସେଟା ଗୋଟେ ନିଶା ଦ୍ରବ୍ୟ ହିସାବରେ ଗ୍ରହଣ କରାଯାଏ ଆଉ ତାକୁ ବିନା ପ୍ରେସକ୍ରିପସନରେ, ବିନା ଲାଇସେନ୍ସରେ ବିକ୍ରି ହେବ ନାହିଁ। ଲାଇସେନ୍ସ ଥିଲା ଜଣେ ବ୍ୟକ୍ତି ବିକିବ, that two ଯିଏ ପ୍ରେସକ୍ରିପସନ୍ ରଖିଥିବ ତାକୁ ହିଁ ସେ ବିକିବ ଓ ତା ପାଖରେ ତାର ପ୍ରେସକ୍ରିପସନ୍ ଗୋଟେ କପି ରଖିବ, ତାହେଲେ ତାକୁ ସେ କାହାକୁ ଏଠି ଆଲପ୍ରାଜୋଲାମ ବିକ୍ରି କରିପାରିବ ନାହିଁ। ଏଇ ବ୍ୟକ୍ତି ବିନା ଆଡ଼ୁ ଯୋଗାଡ଼ କରିକିରି 1500 ରଖିଥିଲା ଏବଂ ବିକ୍ରୟ କରୁଥିଲା, ତାକୁ ଗିରଫ କରାଯାଇଛି ଏବଂ ତାଠୁ ସେ 1500 ଷ୍ଟ୍ରିପ୍ ମାନେ ଟ୍ୟାବଲେଟ୍ ଆଲପ୍ରାଜୋଲାମ ସିଜ୍ ହେଇଛି। ତାକୁ NDPS section 22Aରେ ଗିରଫ କରାଯାଇକରି ଆଜି ତାକୁ କୋର୍ଟ ଚାଲାଣ କରାଯିବ। ଏବଂ ଆମର ଟିମ୍ ଏହାର ସୋର୍ସେସ୍ ଅଫ୍ ପ୍ରୋକ୍ୟୁରମେଣ୍ଟ, ଯିଏ ସପ୍ଲାଏ କରୁଛି, ସପ୍ଲାଏ ଚେନ୍ ପାଇଁ ମଧ୍ୟ ଆଗକୁ ବଢ଼ୁଛି, ତା ତଦନ୍ତ ପରିସରଭୁକ୍ତ ଅଛି। ଆମେ ଦେଖିବୁ ଯିଏ ଏଠି ସପ୍ଲାଏ କରୁଛି ତାକୁ ମଧ୍ୟ ଗିରଫ।